ରାୟଗଡ଼ା ଜିଲ୍ଲା ବିଷମକଟକ ଷ୍ଟେସନ ନିକଟରେ ଗତକାଲି ସନ୍ଧ୍ୟା ସମୟରେ ଏକ ମାଲବୋଝେଇ ଟ୍ରେନରେ ନିଆଁ ଲାଗିବାର ଘଟଣା ଦେଖିବାକୁ ମିଳିଥିଲା। ସୂଚନା ଅନୁଯାୟୀ, ନିକଟସ୍ଥ ବିଷମକଟକର ଅଗ୍ନିଶମ ବିଭାଗକୁ ଫୋନ୍ କରାଯାଇଥିଲା ଏବଂ ସେହି ସମୟରେ ଅଗ୍ନିଶମ ବିଭାଗରେ କାର୍ଯ୍ୟରତ ଥିବା କର୍ମଚାରୀ ଆସି ତୁରନ୍ତ ନିଆଁକୁ ଆୟତ୍ତ କରିଦେଇଥିଲେ। ସୂଚନା ମୁତାବକ, କୌଣସି ପ୍ରକାର କ୍ଷତି ନ ହେବାର ଜଣାପଡ଼ିଛି। କୋଲନରାରୁ ମହେନ୍ଦ୍ରକାନ୍ତ ପାଣିଙ୍କ ରିପୋର୍ଟ, ଆବାଜ ଓଡ଼ିଶା।